ରାସ୍ତାଟା ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଭୁଶୁଡ଼ି ଗଲାଣି, ଆଉ କିଛି ନାହିଁ। ଯିବା ଆସିବା ମଧ୍ୟ ଗାଡ଼ିର ଅସୁବିଧା ବହୁତ ହେଲାଣି। ଦୁଇ ଚକିଆ ଯାନ ବି ଯାଇପାରିବନି। ଏ ସେ ସମସ୍ତଙ୍କ ପାଇଁ ବହୁତ ଅସୁବିଧା ଅଛି। ମଧ୍ୟ ଆମର ଏ କେନାଲଟା ମଧ୍ୟ ଅଛି, ଦଳବାଡ଼ି ବୁଢ଼ାଗଡ଼ା ପଞ୍ଚାୟତର ଦୁଇଟି ମେନ୍ କେନାଲ। କେନାଲରେ ମଧ୍ୟ ପାଣି ଯିବା ଅସୁବିଧା ମଧ୍ୟ ହେଉଛି। ଏପଟେ ଜଣାଯାଇଛି, କିନ୍ତୁ ଏବେକୁ ତଦନ୍ତ କିଛି କରିନାହାନ୍ତି।
ଆଉ ଏ କେନାଲ ପାଣି ବିଲକୁଲ ଆସୁନାହିଁ ଆଜ୍ଞା। ଆମ ପଟେ ଏ ସବୁ ଭସଲି ଯାଇଛି। ଭସଲି ଯିବାରୁ ପାଣି ମଧ୍ୟ ଆସୁନାହିଁ କି ଲୋକ ମଧ୍ୟ ଯା ଆଶା କରିବାକୁ ହେଉନାହିଁ। ମାଟି ସବୁ ତଲେ ପଡ଼ିଯାଇଛି। ସେଥିପାଇଁ ବୋଲି ବହୁତ ଅସୁବିଧା ହେଉଛୁ। ଆଉ ରୁଆ ବି ଭଲରେ ହେଉନାହିଁ, ପାଣି ଆସୁନାହିଁ, ନିଅଟ ହେଇଯାଉଛି। ଯାଇଛି ଆଜ୍ଞା, ମାଟି ପଡ଼ିଯାଇଛି। ରାସ୍ତା ମଝିରେ ମାଟି ସବୁ ଖସି ଯାଇଛି। କେନାଲ ଭିତରେ ପାଣି ମଧ୍ୟ ଯାଉନାହିଁ।
ଅନ୍ୟ କାର୍ଯ୍ୟ ହେଲେ ଭୂସ୍ଖଳନ ହେବନି କି? ଅସୁବିଧା ହେଉଛି। ଦେଉଳବାଡ଼ି କେନାଲରେ ପାଣି ବି ଯାଉନାହିଁ ମୋଟେ। ପୁରା ସିଧା ରାସ୍ତା ଟୋପେ ଯାଇକି ରହିଯାଇଛି, ପୁରା ଖାଲ ଢେପ ହେଇଯାଇଛି, ପୁରା ଭାଙ୍ଗି ଏକା ଯାଇଛି କଲଭେଟଟା। ମୋତେ କରିକି ଦେବାର ଅଛି ଆଜ୍ଞା, ନହେଲେ କେମିତି ହେବ? ଚାଷ ଉଠିବ ନାହିଁ କି ଲୋକ ଚାଲିପାରିବେ ନାହିଁ ରାସ୍ତା।